ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ କ୍ରାଫ୍ଟ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅତି ସହଜରେ ଆପଣ ଘରେ ପ୍ରସ୍ତୁତ କରିପାରିବେ ଆମ ଓଡ଼ିଆଙ୍କ ପସନ୍ଦ ବଡ଼ି ଆଳୁ ବାଇଗଣ ବେସର ତରକାରୀ। ମାନେ ଘରେ କିଛି ଯଦି ପରିବା ଆପଣଙ୍କ ପାଖରେ ନଥାଏ, ତ ଆପଣ ଏହି ବାଇଗଣ କିମ୍ବା ବଡ଼ି, କିମ୍ବା ଯଦି ଆପଣଙ୍କ ପାଖରେ ବଡ଼ି ଥାଏ, ବାଇଗଣ ଏବଂ ଭେଣ୍ଡି କିମ୍ବା ସାରୁ କିମ୍ବା ଆଳୁରେ ଏହି ତରକାରୀଟା କରିକି ଖାଇପାରିବେ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। କାରଣ ଆପଣ ଜାଣିଥିବେ, ଆମ ଓଡ଼ିଆ ଘରେ ସମସ୍ତଙ୍କର ବେସର ତରକାରୀଟା ବହୁତ ପସନ୍ଦ ଥାଏ। ପଖାଳ କିମ୍ବା ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି। ଚାଲନ୍ତୁ ଜାଣିନେବା ଆମର ବଡ଼ି ଆଳୁ ଏବଂ ବାଇଗଣ ବେସର ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଇଠି ମୁଁ ନେଇଛି ବାଇଗଣ ଦୁଇଟି ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି ଏବଂ ଆଳୁ ଗୋଟେ, ଏବଂ ଏଇଠି ନେଇଛି ଭେଣ୍ଡି। ଆପଣ ଭେଣ୍ଡି ବଦଳରେ ସାରୁ ମଧ୍ୟ ୟୁଜ୍ କରିପାରନ୍ତି। ଏଇଠି ନେଇଛି ଗୋଟେ ଟମାଟୋ ଏବଂ କିଛି ବଡ଼ି। ଏହି ତରକାରୀଟିରେ କେବଳ ବାଇଗଣ, ଆଳୁ, ଭେଣ୍ଡି କିମ୍ବା ସାରୁ ୟୁଜ୍ କରାଯାଏ, ଆଉ ଅନ୍ୟ କୌଣସି ପରିବା ଏତେ ପକାଇଲେ ଖାସ୍ ଲାଗିନଥାଏ। ଏବଂ ଏଇଠି ମୁଁ ମସଲା ପାଇଁ ନେଇଛି, ଯେହେତୁ ବେସରରେ ହେବ, ତ ଏଇଠି ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, କିଛି ଶୁଖିଲା ଲଙ୍କା 2ଟି ଆଉ କିଛି ରସୁଣ କୋଲା, ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରୋଷେଇ। ପ୍ରଥମେ ଆମେ ମସଲାକୁ ବାଟି ନେବା। ଏଥିରେ କିଛି ପାଣି ଦେଇ ଏବେ ମସଲାକୁ ବାଟି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ରେଡ଼ି ହୋଇସାରିଲାଣି। ଏବେ ଏହାକୁ ସାଇଡ଼କୁ କରିଦେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ୟାନ୍ କିମ୍ବା କଢ଼େଇ ଗୋଟେ ନେଇଯିବା। ଏବେ କଢ଼ାଇ କିମ୍ବା ପ୍ୟାନ୍ ଗରମ ହୋଇସାରିଲେ ସେଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ବର୍ତ୍ତମାନ ଦେଖିନିଅନ୍ତୁ, ଏଇଠି ଆମର ତେଲ ତାତିଗଲାଣି। ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ବଡ଼ି ଭାଜି ହୋଇଗଲାଣି। ଆମର ବଡ଼ିର କଲର୍ ଚେଞ୍ଜ ହୋଇଯାଇଛି, ତ ଆମର ବଡ଼ି ଭାଜି ହୋଇଗଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ଯେଉଁ ପ୍ୟାନ୍ରେ ବଡ଼ି ଭାଜିଥିଲେ, ସେଇ ପ୍ୟାନ୍ରେ କିଛି ତେଲ ଦେଇ 3ରୁ 4 ଚାମଚ ସୋରିଷ ତେଲ ଦେଇ ଆମେ ପରିବାକୁ ଭାଜି ନେବା। ବର୍ତ୍ତମାନ ଆମର ତେଲ ତାତିଗଲାଣି। ଏବେ ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଆଳୁକୁ 2 ମିନିଟ୍ ଭାଜି ନେବା, ବେଶୀ ଭାଜିବେନି, ପୁରା ଲାଲ କରି ଭାଜିବେନି, ହାଲକା ଭାଜି ନେବା। ବର୍ତ୍ତମାନ ଆମର ଆଳୁ ଭାଜି ହୋଇଗଲାଣି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଆଳୁ ଭାଜି ହୋଇସାରିଲାଣି। ଏବେ ଆମେ ଏଇଥିରେ ଦେଇଦେବା ବାଇଗଣ ଏବଂ ଭେଣ୍ଡିକୁ। ଏବେ ବାଇଗଣ ଭେଣ୍ଡିକୁ ମଧ୍ୟ 2 ମିନିଟ୍ ହାଲକା ଭାଜି ନେବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ଭେଣ୍ଡି, ବାଇଗଣ ଏବଂ ଆଳୁ ଭାଜି ହୋଇସାରିଲାଣି। ଏବେ ଆମେ ସୋରିଷ ବଟାକୁ ଦେଇଦେବା ସେଥିରେ ଏବଂ ସୋରିଷ ବଟାକୁ ମଧ୍ୟ ଆଳୁ ବାଇଗଣ ସହିତ 2 ମିନିଟ୍ କଷି ନେବା। ଆଉ ସୋରିଷ ବଟାକୁ ବେଶୀ କଷିବେନି, ନହେଲେ ପିତୁଳିଆ ଲାଗିବ। ଏବେ ଏହି ସମୟରେ ଆମେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେବା। ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଗୋଳେଇଦେବା। ସୋରିଷ ମସଲାକୁ କଷିଲା ବେଳେ ହାଲକା ପାଣି ଦେଉଥିବେ ମଝିରେ ମଝିରେ, ନହେଲେ ପିତୁଳିଆ ଲାଗିବ ଏବଂ ପୋଡ଼ିଯିବ। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଟମାଟୋ। ଏଇଠି ମୁଁ ଗୋଟେ ଟମାଟୋକୁ କାଟି ନେଇଛି। ଏବେ ଏହି ଟମାଟୋ ହାଲକା ସିଝିଗଲା ପରେ ଆମେ ଏଥିରେ ପାଣି ଦେଇଦେବା। ସୋରିଷ ମସଲାଟି କଷିଲା ବେଳେ ଡ୍ରାଏ ହୋଇଯାଉଥିବ, ଶୁଖିଲା ଶୁଖିଲା ହେଇଯାଉଥିବ, ତ ମଝିରେ ମଝିରେ ପାଣି ଦେଉଥିବେ, ମନେ ରଖିବେ। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ଟମାଟୋ ହାଲକା ସିଝିଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣଙ୍କର ପରିବାର କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ ଯେତିକି ଦରକାର, କାରଣ ଆଳୁ ବି ସିଝିବ। ମୁଁ ତଥାପି ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି କଭର୍ କରି ଆମେ ଫୁଟିବାକୁ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ ଏବଂ ମଝିରେ ମଝିରେ ଚେକ୍ କରୁଥିବେ।